ନମସ୍କାର, ମମତା ଏନ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଆମେ ଯିବୁ ଏବେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର।
ଆମେ ପ୍ରାୟ ପାଖେଇ ଆସିଲୁଣି, ଆଉ ଅଳ୍ପ ସମୟ ପରେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଯିବୁ।
जिसके लिए इंतजार था और थोड़ा देर इंतजार करिए। পঞ্চলিঙ্গেশ্বর নাকি আপনারাও দেখুন, আমরাও দেখতে এসেছি।
ଏଠି ଟୋକନ କାଟା ହଉଛି ନା?
ଗେଟ୍ ବାହାରିଲା ପରେ ଏଠି ସବୁ ଗାଡ଼ିବାଲାଙ୍କୁ ଟୋକନ କାଟିବା ପାଇଁ ପଡ଼ିବ ନିହାତି ଉପରେ, ତ ସେଥିପାଇଁ ଆମର ଟୋକନ ବି କଟାଗଲା। ଆମେ ତ ପୁରାପୁରି ପହଞ୍ଚି ଗଲୁଣି। ହେଇ ଦେଖନ୍ତୁ, ପୁରା ପହଞ୍ଚି ଗଲୁଣି। ସବୁ ଗାଡ଼ି ଲାଇନ୍ରେ ଠିଆ ହେଇଛି। ତ ଆମେ ପରପର ସମସ୍ତ ସବୁ ଗାଡ଼ି ପଶିବ, ଏଇ ଲାଇନ୍ରେ ସବୁ ଗାଡ଼ି ଯିବ। ଆଉ କଥାରେ ଅଛି, ଦୂର ପାହାଡ଼ ଦିଶେ ସୁନ୍ଦର, ନୁହେଁ କି? ସତରେ ସୁନ୍ଦର ଦେଖାଯାଉଛି। ଆମେମାନେ ଏତେ ଲେଟ୍ରେ ପହଞ୍ଚିଲୁ କି ଦେଖନ୍ତୁ, ସବୁ ଗାଡ଼ି ନେଇ ବାହାରି ପଳେଇଲାନି। ମାନେ ଏବେ ଫେରିବାର ସମୟ, କିନ୍ତୁ ଆମେ ଏବେ ଜଷ୍ଟ ଇନ୍ କରୁଛୁ ବାବାଙ୍କୁ ଦର୍ଶନ ପାଇଁ।
ପିକନିକ୍ ପାଇଁ ସବୁ ଗାଡ଼ି ଆସିଛି।
ମୁଁ ଏଠାକୁ ଆସିଥିଲି ପ୍ରାୟ 8 ବର୍ଷ ପୂର୍ବେ। ତ ସେତେବେଳେ ପାର୍କିଂ ପ୍ଲେସ୍ କିଛି ନଥିଲା, ଗାଡ଼ି ରଖିବାର ସୁବିଧା ନଥିଲା, ଯେ ଯେଉଁଠି ପାରୁଥିଲା ରଖୁଥିଲା। ତ ଏବେ ସବୁ ଚେଞ୍ଜ ହେଲାଣି, ବହୁତ ଭଲ ଲାଗୁଛି। କାହିଁ ପାର୍କିଂ ଏରିଆ ବି ହେଇଗଲାଣି, ଆଉ ପାଖାପାଖି ହୋଟେଲ ବି ହେଲାଣି, ରହିବାର ସୁବିଧା ବି ବହୁତ ହେଇଗଲାଣି। ତ ଏବେ ବହୁତ ମାନେ କିଛି ଅସୁବିଧା ନାହିଁ, ଦେଖିବାକୁ ଗଲେ କିଛି ଅସୁବିଧା ନାହିଁ। ଜଣେ ରାତ୍ରିରେ ରହିପାରିବ ବା ଯେତେ ଦିନ ଚାହିଁବ ସେ ରହିପାରିବ, ବହୁତ ଭଲ।
ବେଙ୍ଗଲ ମୋବାଇଲ ନା ଫିଷ୍ଟ କରୁଛନ୍ତି ସେଟା ଫିଷ୍ଟ କରୁଛନ୍ତି।
ଆଉ ଏଠି ଦେଖନ୍ତୁ, ପାହାଡ଼ ପାଖେ ପାଖେ ପ୍ରାୟ ଲୋକ ତ ଫିଷ୍ଟ କରୁଛନ୍ତି। ଆଉ ଆମେ ଏତେ ଲେଟ୍ରେ ବାହାରିଛୁ ଯେ ଫିଷ୍ଟ କରିବା ତ ସମୟ ନାହିଁ, ଆମର ଆସିବାର କିଛି ପ୍ରୋଗ୍ରାମ୍ ବି ନଥିଲା, ତ ସେଥିପାଇଁ ଫିଷ୍ଟର ବି କିଛି ଆମ ପ୍ରୋଗ୍ରାମ୍ ନାହିଁ। ତ ଏବେ ଆମେ ପହଞ୍ଚି ଯାଇଛୁ ପୁରା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୁରା ଶରଣରେ ପହଞ୍ଚି ଯାଇଛୁ। ଆମ ଗାଡ଼ିଟା ଏଇଠାରେ ହିଁ ପାର୍କିଂ ହେବ, ତାପରେ ଆମେ ମନ୍ଦିରକୁ ଯିବା ପାର୍କିଂ କରିସାରି। ଏବେ ଆମେ ପହଞ୍ଚିଲୁ। ଟାଇମ୍ ତ ପ୍ରାୟ 1:30 ହେଲାଣି। ତ ସମସ୍ତଙ୍କୁ ତ ପ୍ରାୟ ଭୋକ ଲାଗିଛି, କାହିଁକିନା ମୋତେ ଏବେ ଜୋର ଭୋକ ଲାଗିଛି, ତ ସେମାନେ ସବୁ ନିହାତି ଭୋକ ଲାଗିଥିବ, କାହିଁକିନା ଆମେ କେହି ଖାଇନୁ। ଏତେ ତରତରରେ ବାହାରିଛୁ ଯେ ଘରୁ କେହି ଖାଇକି ଆସିନୁ। ତ ଏବେ ଆମେ ନିହାତି ଜଳଖିଆ କରିବୁ, ତାପରେ ବୁଲାବୁଲି କରିବୁ। ଆମେ ଏବେ ଏଇ ଦୋକାନଟାରେ ଜଳଖିଆ ଖାଇଲୁ। ମୁଁ କିନ୍ତୁ ମୁଢ଼ି ଖାଇନାହିଁ, ମୁଁ ଚାଟ୍ ଖାଇଲି। କାହିଁକି ଯେଉଁ ଚାଟ୍ ସଜା ହେଇଛି ନା, ମୋତେ ଦେଖିକି ତ ଭାରି ଲୋଭ ହେଲା। ତ ମୁଁ କହିଲି ଆଗେ ମୁଁ ଚାଟ୍ ଖାଇବି। ଏତିକି ମୁଁ କିଛି ଖାଇନାହିଁ, ମୁଁ କେବଳ ଚାଟ୍ ଖାଇଛି। ସମସ୍ତେ ଖାଉଛନ୍ତି ଏବେ ବି, ମୁଁ ଖାଇସାରିଲିଣି। ଯାହା ବି ଭୋକ ଲାଗିଥିଲା, ଯାହା ଟିକେ ଖାଇଲେ ହେଲା। ତ ଏବେ ଆମେ ସମସ୍ତେ ଖାଇସାରିଲୁଣି। ତ ଏବେ ବାବାଙ୍କ ପାଖକୁ ଯାଉଛୁ। ତ ଏବେ ବୁଲିବା, ବୁଲାବୁଲି କରି ତାପରେ ଆମେ ଘରକୁ ଫେରିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ସିନେରୀ ଦେଖାଯାଉଛି। ମନେ ହେଉଛି ଗୋଟେ ଫଟୋ ସୁଟ୍ର ଗୋଟେ ସିନେରୀ ଜାଗାଟିଏ, ବହୁତ ସୁନ୍ଦର ଜାଗାଟିଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାହେଇଛି ସିଡ଼ି ପାହାଚରେ, ଦେଖିଲେ ମନ ଖୁସି ଲାଗିବ। ଆମେ ଏ ଜାଗାରେ ଏତେ ଭିଡ଼ିଓ ଉଠେଇଛୁ ଆଉ ଏତେ ଫଟୋ ଉଠେଇଛୁ ଯେ ମୋ ମେମୋରି ଷ୍ଟୋରେଜ୍ ଫୁଲ୍। ଆଉ ବାବା ଭୂଷଣଙ୍କ ପାଖରେ ଠିକ୍ରେ ଫଟୋ ବି ନିଆଯାଇପାରିନାହିଁ, କାହିଁକିନା ମୋ ଷ୍ଟୋରେଜ୍ ଫୁଲ୍ ଥିଲା।
ଏଠି ହଉଛି ଜୁତା ରଖିବା ଷ୍ଟାଣ୍ଡ, ଜୁତା ରଖୁଛନ୍ତି ସବୁ ଭିତରେ।
ଏଠାରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ପୂର୍ବରୁ ଶକ୍ତିପୀଠ ମାନେ ଦେବୀ ଦୁର୍ଗାଙ୍କ ପୀଠ ସାମ୍ନାରେ ଅଛି। ତାପରେ ଉପରକୁ ଯିବା, ପୁଣି ଉପରକୁ ଗଲେ ବାବାଙ୍କ ଦର୍ଶନ କରିବା। ଏବେ ଆମେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ପୁରା ଲମ୍ବା ରାସ୍ତା ପଡ଼ିଛି, ଉପରକୁ ଗୋଟେ ପହଞ୍ଚି ଗଲୁଣି।
ନା, ସବୁ କାନ୍ଧ ମୋଟା ହେଇଛି, ଆଉ ଗୋଟେ ଆସିଲେ ପତଳା ପତଳା। ଏ ତ ମୋଟା ହେଇଯାଉ, ଚାଲି ପାରୁନ। ଟିକେ ବିଶ୍ରାମ ନେଇ ନେଉଛି, ବିଶ୍ରାମ ନେଇ ନିଅ। ଗୁନୁ ଯାଉନି।
ଦେଖନ୍ତୁ, ଏଇଠୁ ପୁରା ଲମ୍ବା ଲାଇନ୍ ପଡ଼ିଛି ପୁରା ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ। ଆମେ ତ ବାବାଙ୍କୁ ଦର୍ଶନ କରିପାରିଲୁ ନାହିଁ, କାହିଁକି ନା ଏତେ ଲମ୍ବା ଲାଇନ୍। ଆମେ ବି ଲେଟ୍ରେ ଆସିଥିଲୁ। ତ ଆମେ ଆଗରୁ ବି ଆସିଥିଲୁ, ତ ବାବାଙ୍କୁ ଛୁଇଁକି ଯାଇଥିଲୁ। ତ ଏବେ ତାଙ୍କୁ ଆଉ ଛୁଇଁ ପାରିଲୁନି। ଆମେ ପାହାଡ଼ରେ ବୁଲାବୁଲି କରିକି ସେଠାରେ ଫଟୋ ପିକ୍ ନେଇକି ଆମେ ବୁଲିବା କଲୁ। ସମସ୍ତଙ୍କୁ ବହୁତ ଭୋକ ହେଲାଣି, କାହିଁକି ନା ଏବେ ବାଜିଲାଣି 3:30 କି 4ଟା। ତ ଆମେମାନେ ହୋଟେଲ ଅପେକ୍ଷା କରୁଛୁ, କେତେବେଳେ କ'ଣ ଠିକ୍ ଖାଇବାକୁ ଦେବେ। ସମସ୍ତଙ୍କୁ ଭୋକ ଲାଗିଛି। ତ ଏଇଠି ଖାଇସାରିଲା ପରେ ଆମେ ବାହାରିବୁ, ରିଟର୍ଣ୍ଣ ଯିବୁ ପୁଣି।
ବୁଲା ଶେଷ।
ହର ହର ମହାଦେବ।
ଏ ଥିଲା ଆମର ଅଳ୍ପ ସମୟର ପିକନିକ୍। ସମସ୍ତଙ୍କୁ ବହୁତ ଖୁସି ଲାଗିଲା, ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ଆମର ଏ ଛୋଟ ବୁଲାବୁଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।